कलेक्टर द्वारा आयोजित नरसंहार शिविर। कलाहांडी जिले के थुआमुल रामपुर पंचायत समिति के सभा भवन में सामुदायिक विकास अधिकारी श्री धूपचरण मुरली की अध्यक्षता में एक जन शिकायत सुनवाई शिविर आयोजित किया गया है। इस जन सुनवाई में सीडीओ श्री मिति माया पाड़ी, एडीएम श्री तन्मय धरुआ, पीआईआईटीडीए उपर जिलाधिकारी सदर एसडीपीओ सहित सभी विभागों के अधिकारी उपस्थित थे, जबकि थुआमुल रामपुर ब्लॉक के विभिन्न विभागों के अधिकारियों में एआई श्री फिलिप थे कुमार पटेल, जेई नारायण बेहरा उपस्थित थे। डब्ल्यूओ एसईओ समूह स्वास्थ्य अधिकारी, सीडीपीओ ब्लॉक समूह शिक्षा अधिकारी, ब्लॉक कृषि अधिकारी थुआमुल रामपुर, अतिरिक्त तहसीलदार दक्षिण और उत्तर बेखंड अधिकारी थुआमुल रामपुर, पुलिस स्टेशन अधिकारी श्री किवता। कार्यक्रम में ब्लॉक प्रशासन का सहयोग रहा। जन सुनवाई कार्यक्रम में कुल 107 शिकायतें दर्ज की गई, जिनमें से आरएच की 10 और भत्ते की 16 शिकायतें के अपेक्ष 26 शिकायतें दर्ज की गई। ऐसा लगता है कि 10 आरएच और 16 भत्ते से संबंधित 16 शिकायती पत्रों पर विभागीय स्तर पर समझौता निर्णय लिया गया है।
100 ଗ୍ରିଭାନ୍ସ ଆମର ପଡ଼ିଛି। ତ ଆମେ ଆଶା କରୁଛୁ ଆମେ ସେଇ ଗ୍ରିଭାନ୍ସ ଗୁଡ଼ାକୁ ଆମେ ଅତି ମାନେ ଡିପଲି ତାକୁ ଚିନ୍ତା କରିକି ଆମେ ଯେତେ ଶୀଘ୍ର ଆମେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ନାଇଁ, ଆମେ ଯାହା ଯାହା ଯେତିକି ସବୁ ଗ୍ରିଭାନ୍ସ ହେଇଥିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟର ଅଫିସର ମାନେ ଥିଲେ, ସେମାନଙ୍କୁ ଏଠି ଡାକିକି ଇନଷ୍ଟାଣ୍ଟଲି ସେମାନଙ୍କୁ ବୁଝାଇଛୁ। ସେମାନେ ତାଙ୍କ ଗ୍ରାଉଣ୍ଡ ଲେଭେଲରେ ଯିବେ ଏବଂ ତାକୁ ଇନକ୍ୱାରି କରିକି ତାର ରିପୋର୍ଟ ଦେବେ ଏବଂ ତାକୁ ଆମେ ଯାହା ବି ରହିଛି ତାକୁ ଇନଷ୍ଟାଣ୍ଟଲି ଆମେ ସଲ୍ଭ କରିବୁ। ଯାହା ବି ଯଦି ପ୍ରପୋଜାଲ୍ ଆସିବା କଥା, RD ହଉ କିମ୍ବା ଇଲେକ୍ଟ୍ରିକ୍ ହଉ, ଯାହା ବି ସେମାନେ ଦେଇଛନ୍ତି, ସେ କନସର୍ନ ଡିପାର୍ଟମେଣ୍ଟର ଅଫିସର ମାନେ ଯିବେ, ତାକୁ ଇନକ୍ୱାରି କରିବେ ଏବଂ ତାକୁ।
ପିଟିସନ୍ ସେ ଭିତରୁ ସବୁ ଯାକ ତ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ନୁହଁ, କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଅଛି ଆଉ କିଛି କମ୍ୟୁନିଟି ଗ୍ରିଭାନ୍ସେସ୍ ବି ଅଛି। ଆଉ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଆଜି ଥିଲେ ଆମ ସାଥିରେ, ସବ୍ କଲେକ୍ଟର ଥିଲେ, CDAO ଥିଲେ, ଆଉ ଚିଫ୍ ଡେଭଲପମେଣ୍ଟ ଅଫିସର କମ୍ EO, ଜିଲ୍ଲା ପରିଷଦ ସମସ୍ତେ, CDM ସମସ୍ତେ ଥିଲେ। ଆଉ ଯେଉଁ ଯେଉଁ ଗ୍ରିଭାନ୍ସ ଗୁଡ଼ାକ ଆସିଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ନାକୁଣ୍ଡି ଗ୍ରାମ ପଞ୍ଚାୟତର ଏକ୍ସ PS member. ଆଉ ଆଜି ଥୁଆମୁଲ ରାମପୁର ବ୍ଲକରେ ଗ୍ରିଭାନ୍ସ ହେଉଛେ ବୋଲିକରି ଆମେ ଶୁଣବାକେ ପାଇଲୁ। ଆଉ ଆମର ଅଞ୍ଚଳର ବିଭିନ୍ନ ପ୍ରକାର ଅସୁବିଧା ଅଛେ, ସେ ଅସୁବିଧାକେ ନେଇକରି ଆମେ ଏ ଜାଗାରେ ଆମେ ଆସିକରି ଆମର ଅସୁବିଧାକେ ଆମେ ଲେଖିକରି ଦେଉଛୁ।
ବଳଭଦ୍ର ଜାନି, ଥୁଆମୁଲ ରାମପୁର ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଥୁଆମୁଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଜନଶୁଣାଣି ଅଭିଯୋଗ ଥିଲା, ଅଭିଯୋଗ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମର ସରପଞ୍ଚ ସଂଘ ମାଧ୍ୟମରେ ଦୁଇଟା ବିଷୟକୁ ନେଇକରି ଆଜି ଆମେ ଦାବି ଦେଇଛୁ, ଅଭିଯୋଗ କରିଛୁ, ଯାହାକି ଆମ ଥୁଆମୁଲ ରାମପୁର ବ୍ଲକରେ ମାତ୍ର 5ଟି ଜେଇଙ୍କୁ ନେଇକରି କାର୍ଯ୍ୟ ଚାଲିଛି, ଯେଉଁଥିରେ କି 24 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସେଥିରେ 5ଟା ଜେଇଙ୍କୁ ନେଇ କାମ ଚାଲିଛି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଭାବନ୍ତୁ, 5ଟା ଜେଇ କେଉଁ ଜାଗାରେ ଯିବେ, କ'ଣ କରିବେ, କେମିତି କାମ ଚଲେଇବେ, ଆପଣ ନିଜେ ଚିନ୍ତା କରନ୍ତୁ।
कलाहांडी जिले से मुकुंद नाइक की रिपोर्ट, फास्ट न्यूज ओडिशा।